ସାମ୍ନାକୁ ଆସିଲା ଇସ୍ରୋର ମେଗା ପ୍ଲାନ୍। 40 ମହଲା ଉଚ୍ଚ ରକେଟ୍ ତିଆରି କରୁଛି ଇସ୍ରୋ। ଏଥିରେ ମହାକାଶକୁ ପଠାଯାଇପାରିବ 75,000 କେଜିର ମହାକାଶଯାନ କିମ୍ବା ସ୍ୟାଟେଲାଇଟ୍। ଲୋ ଆର୍ଥ ଅର୍ବିଟ୍ରେ 75 ଟନ୍ ଓଜନର ପେଲୋଡ୍ ଅବସ୍ଥାପିତ କରିବାକୁ ନେକ୍ସଟ ଜେନେରେସନ୍ ଲଞ୍ଚର ତିଆରି କରୁଛି ଇସ୍ରୋ। ହାଇଦ୍ରାବାଦର ଓସ୍ମାନିଆ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଭାରତର ଏହି ମେଗା ପ୍ଲାନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ। ସେ କହିଛନ୍ତି ଯେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଯେଉଁ ପ୍ରଥମ ଲଞ୍ଚର ତିଆରି କରିଥିଲେ, ତାହା 17 ଟନ୍ ଓଜନ ଥିଲା ଏବଂ 35 କେଜି ପେଲୋଡ୍ ବହନର କ୍ଷମତା ରଖୁଥିଲା। ତେବେ ଆମେ ଏବେ ନେକ୍ସଟ ଜେନେରେସନ୍ ଲଞ୍ଚର ପାଇଁ ଯୋଜନା କରୁଛୁ, ଯାହା 75,000 କେଜି ଓଜନର ପେଲୋଡ୍ ବହନ କରିପାରିବ। ଏହାର ଉଚ୍ଚତା 40 ମହଲା କୋଠା ଭଳି ରହିବ। ଏଥିସହିତ 2035 ସୁଦ୍ଧା 52 ଟନ୍ ଓଜନର ସ୍ପେସ୍ ଷ୍ଟେସନ ତିଆରି ପାଇଁ ଏବଂ ଭେନସ୍ ଅର୍ବିଟର ମିଶନ ବା ଶୁକ୍ରଯାନ ପାଇଁ ମଧ୍ୟ ଇସ୍ରୋ ଲକ୍ଷ୍ୟ ରଖିଛି ବୋଲି ସୂଚନା ସେ ଦେଇଛନ୍ତି। ଏବେ ଭାରତର 55ଟି ସାଟେଲାଇଟ୍ ପୃଥିବୀ ଚାରିପଟେ କକ୍ଷପଥରେ ବୁଲୁଛି ଏବଂ ଆଗାମୀ 3ରୁ 4 ବର୍ଷରେ ଏହି ସଂଖ୍ୟା ତିନି ଗୁଣ ବୃଦ୍ଧି ପାଇବ। ଏବେ ସୁଦ୍ଧା ଭାରତ 4000ରୁ ଅଧିକ ରକେଟ୍ ଲଞ୍ଚ କରିସାରିଛି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
We are working on a new next generation launcher. You know what is the capacity of the rocket? The first launcher, Abdul Kalam ji, what he built was 17 ton liftoff mass, capable of placing 35 kg in the low Earth orbit. Today we are conceiving a rocket to place 75,000 kg in the low Earth orbit. 75,000 kg. The rocket is, I don't know in Hyderabad whether we are having 40-story building height. The rocket is of 40-story building height. That is the place we are doing.